ନମସ୍କାର। ବ୍ରିଶ୍ଚିକ ରାଶି 2024 ବର୍ଷଫଳ କେଉଁ ଭଳିଆ ରହିବ? ବ୍ରିଶ୍ଚିକ ରାଶି ପାଇଁ ବର୍ଷଟି 2024 କେଉଁ ଭଳିଆ ରହିବ, ତନ ମନ ଧନ ଜନ ଗୋପ ଲକ୍ଷ୍ମୀ, ତା ବିଷୟରେ ଆମେ ବିଚାର କରିବା। ସର୍ବପ୍ରଥମରେ ଜାଣିବା ଦରକାର ଗ୍ରହ ସ୍ଥିତି ଏ ବର୍ଷଟା ଯାକ କେମିତି ରହିବ। ବ୍ରିଶ୍ଚିକ ରାଶି ଲଗ୍ନ ଉପରେ ଶୁକ୍ର ଏବଂ ବୁଧ ବର୍ଷର ଆରମ୍ଭରେ ରହିବେ ଏବଂ ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟ ମଙ୍ଗଳ ଧନୁ ଘରେ ରହିବେ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ତୃତୀୟ ସ୍ଥାନକୁ ଯିବେ। ଚତୁର୍ଥ ସ୍ଥାନରେ ଶନି, ପଞ୍ଚମରେ ରାହୁ, ଷଷ୍ଠ ସ୍ଥାନରେ ସକଟ ଯୋଗ ଗୁରୁ ବୃହସ୍ପତି, ଲାଭ ସ୍ଥାନରେ କେତୁ। ଏବଂ ଜାନୁଆରୀ ଫେବୃଆରୀ ବେଳକୁ ଶୁକ୍ର ଏବଂ ବୁଧ ବି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ପଳାଇବେ। ଶନିର ଢେଇଆ ଚାଲିଛି। ବର୍ଷ ତମାମ ଶନି ଏବଂ ରାହୁର ଦୃଷ୍ଟିରେ ବ୍ରିଶ୍ଚିକ ରାଶି ରହିବ। ତେଣୁ ସ୍ୱାଭାବିକ କଥା, ବ୍ରିଶ୍ଚିକ ରାଶି ପାଇଁ ମାନସିକ ଲେବୁଲରେ ଅନେକ ଗୁଡ଼ିଏ ସମସ୍ୟା ବର୍ଷ ତମାମ ଦେଖାଦେବାର ସମ୍ଭାବନା ଅଛି। କିନ୍ତୁ ମେ ମାସ ପରେ ଗୁରୁର ଦୃଷ୍ଟି ସଂସପ୍ତକ ଆସିଲା ପରେ ସପ୍ତମ ଗୁରୁ ବୃହସ୍ପତି ଗୋଚର ଉତ୍ତମ ଫଳ ପ୍ରଦାୟକ ରହିବ ଏବଂ ଏଇଭଳିଆ ସମସ୍ୟାରୁ ଆପଣ ଜରୁର ରକ୍ଷା ପାଇବେ। ଅର୍ଥାତ୍ ବର୍ଷର ମେ ମାସ ପର୍ଯ୍ୟନ୍ତ ବ୍ରିଶ୍ଚିକ ରାଶି ପାଇଁ ଟିକେ ସମସ୍ୟା, ଶାରୀରିକ ରୋଗ, ମାନସିକ ପୀଡ଼ା ଟିକେ ଦେଖାଦେବ। ଅନେକ ଗୁଡ଼ିଏ କେସ୍ରେ ଭ୍ରମ ହେବ, ମାନସିକ ଷ୍ଟେବିଲିଟି ଆସିବନି। ମଙ୍ଗଳର ସ୍ଥିତି ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି ରହିବ। କିନ୍ତୁ ଶନି ମଙ୍ଗଳର ଦୃଷ୍ଟି ଥିବା, ଶନି ଆଉ ରାହୁର ଦୃଷ୍ଟି ଥିବାରୁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ତ ବର୍ଷ ତମାମ ଲାଗି ରହିବ। ଏବଂ ଏ ସମସ୍ୟାର ମୂଳ କାରଣ ହେଉଛି କନଷ୍ଟିପେସନ୍। ଏବଂ ଶନି ଯେମିତି ଯେମିତି ଉଗ୍ରତା ବା ବଳିଆନ ହେବେ, ଶନି ଢୈୟାର ପିକ୍ ପିରିୟଡ଼ଟା ବଢ଼ିବ। ବହୁତ ଗୁଡ଼ିଏ ବ୍ରିଶ୍ଚିକ ରାଶିର ଦୋକାନ ଭଲ ଚାଲିବନି, ବ୍ୟବସାୟ ମାନ୍ଦା ପଡ଼ିବ। ପାରିବାରିକ ଜୀବନରେ ଟିକେ କଳହ ଦେଖା ଦେଇପାରେ। ପ୍ରେମ ବେପାରରେ ଧୋକାର ସମ୍ଭାବନା ବହୁତ ଅଛି। ଜୀବନରେ ସକଟ ଯୋଗର ଏଫେକ୍ଟ ମେ ଭିତରେ ପଡ଼ିବ। ଉଠାଲ ପତାଲ, ଅପ୍ ଡାଉନ୍ ରହିବ। ସବୁଠୁ ପ୍ରଥମରେ ବିଚାର କରିବା ଜାନୁଆରୀ ପ୍ରାରମ୍ଭ। ବାଣୀକୁ କଣ୍ଟ୍ରୋଲ ଦେବେ। ମଙ୍ଗଳ ବି ରହିବ ଏଠି, ତେଣୁ ମଙ୍ଗଳ କରେ ଦଙ୍ଗଲ। ଜାନୁଆରୀ ଫେବୃଆରୀ 6 ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ଟିକେ ଠିକ୍ ରହିବ ନପାରେ ଏବଂ ଧନ ବାଣୀ ପରିବାରରେ ଟିକେ ଦଙ୍ଗଲ ହେଇପାରେ। ଫେବୃଆରୀରେ ସୂର୍ଯ୍ୟଙ୍କର ଗୋଚର, ଶନି ଏବଂ ସୂର୍ଯ୍ୟ, ଶନି କମ୍ବଷ୍ଟ ହେବା ଆରମ୍ଭ ହେବେ। ସେ ସମୟରେ ଶନିର ଢୈୟାର ଏଫେକ୍ଟ ଟିକେ କମ୍ ରହିବ, କିନ୍ତୁ ସମ୍ଭବତଃ ସ୍ୱାସ୍ଥ୍ୟଗତ ସମସ୍ୟା, ମାଆର ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍, ଜମିବାଡ଼ି ଇତ୍ୟାଦିରେ ପ୍ରୋବ୍ଲେମ୍, ଭୂମି ଭବନ ବାହନରେ ପ୍ରୋବ୍ଲେମ୍, ମାନସିକ ଦୁଃଖ ବଢ଼ିପାରେ। ତାପରେ ମାର୍ଚ୍ଚ ମାସରେ ମଙ୍ଗଳର ବି ଚଳନ ହେଇକି ଶନି ମଙ୍ଗଳ ଗ୍ରହଯୁଦ୍ଧ ଆପଣଙ୍କର ଭୂମି ଭବନ ବାହନ, ମାତା, ସୁଖ, ମନ, ଘର ଇତ୍ୟାଦି ମନ ଉପରେ ବହୁତ ଗୁଡ଼ିଏ ନେଗେଟିଭ୍ ପ୍ରଭାବ, ଚୋରି ହେବା, ପଡ଼ିଯିବା, ଭାଙ୍ଗିଯିବା, ଜଳିଯିବା ସମ୍ଭାବନା ଅଛି। ଗ୍ୟାରେଣ୍ଟି ଦେଉନି, ନିର୍ଭର କରେ ଆପଣଙ୍କର ଦଶା ଅନ୍ତର୍ଦଶା ଉପରେ। ମାର୍ଚ୍ଚ ଏପ୍ରିଲ ସୂର୍ଯ୍ୟ ରାହୁ ଗ୍ରହଣ ଦୋଷ ପଞ୍ଚମ ସ୍ଥାନରେ, ବାଦ ବିବାଦ, ମିଛ ଆରୋପ, ଅପମାନ ନିନ୍ଦା, ବ୍ଲାକମେଲିଂର ସମ୍ଭାବନା, ପ୍ରେମ ବେପାରରେ ଧୋକା, ହୃଦୟଜନିତ ପୀଡ଼ା ଏବଂ ରୋଗ, ସନ୍ତାନଜନିତ ସମସ୍ୟା, ସନ୍ତାନଜନିତ ପୀଡ଼ା, ଛୁଆମାନେ କଥା ନ ଲାଗିପାରନ୍ତି, କଥା ନ ମାନିପାରନ୍ତି, ଝଗଡ଼ା ବି ହେଇପାରେ। ଏପ୍ରିଲ ମେ ବୃହସ୍ପତି ଗୋଚର କରୁଥିବେ ଏବଂ ସେ ଆଖପାଖ ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି କମ୍ବଷ୍ଟ ହେବାକୁ ଯାଉଥିବ ଗୁରୁ ବୃହସ୍ପତି। ତ ସେ ସମୟରେ ଷଷ୍ଠସ୍ଥ ସୂର୍ଯ୍ୟ ରୋଗ ରିପୁ ଋଣରୁ ରକ୍ଷା ଏବଂ ମୁକ୍ତି ମଧ୍ୟ ଦେବ। ଗୋଟେ ସଫଳତାର ସମୟ ରହିବ, ଚାକିରି ଇତ୍ୟାଦି ପାଇବାର ଯୋଗ ରହିବ, କୋର୍ଟ କଚେରୀ ମାଲି ମକଦ୍ଦମାରେ ଜିତର ସମ୍ଭାବନା ରହିବ। ତାପରେ ସପ୍ତମସ୍ଥ ସୂର୍ଯ୍ୟ ଟିକେ ଦାମ୍ପତ୍ୟ ଜୀବନରେ ଉଥଳ ପୁଥଳ ପକାଇ ପାରେ ଏବଂ ଗୁରୁ ସପ୍ତମକୁ ଗଲା ପରେ ଦେଖିବେ ବହୁତ ଲୋକଙ୍କର ବିବାହ ଇତ୍ୟାଦି ମଧ୍ୟ ସମ୍ପନ୍ନ ହେବ। ସେ ସମୟରେ ରାହୁ ମଙ୍ଗଳ ଅଙ୍ଗାରକ ଯୋଗ ଥିବ, ତେଣୁ ସେ ସମୟରେ ବୃଶ୍ଚିକ ରାଶି ମେଷ ରାଶିର ଟିକେ ଦେହ ଖରାପ, ଖର୍ଚ୍ଚରେ ବୃଦ୍ଧି ଦେଖାଦେବ, ଶାରୀରିକ ପୀଡ଼ା, ଶନି ମଙ୍ଗଳ, ମାନସିକ ପୀଡ଼ା, ମାନ ସମ୍ମାନ ହାନି, ନିଆଁ ଲାଗିବା, ଆକ୍ସିଡେଣ୍ଟ ହେବା, ପ୍ରେମ ବେପାରରେ ଧୋକା ଖାଇବା ଇତ୍ୟାଦି ସମସ୍ୟା ଦେଖାଦେବ। ବଟ୍ ତାପରେ ବୃଶ୍ଚିକ ରାଶି ପାଇଁ ଅଗଷ୍ଟ, ଜୁନ, ଜୁଲାଇ ସେ ସମୟରେ ସପ୍ତମ ଅଷ୍ଟମ ଗୋଚର ଚାଲିଥିବ, ଟିକିଏ ରୋଗ ବାଗ ଦେବ, କର୍ମରେ ବାଧା ଆସିପାରେ, ଅସଫଳତା ମିଳିପାରେ। ଜୁଲାଇ ଅଗଷ୍ଟ ଗୋଟେ ପଜିଟିଭ ସମୟ ରହିବ, କିନ୍ତୁ ଅଗଷ୍ଟ ସେପ୍ଟେମ୍ବର ସୂର୍ଯ୍ୟ ଶନିଠୁ ସଂସପ୍ତକ ଏବଂ ରାହୁ କେତୁ ଏକ୍ସିସକୁ ଆସିବେ ଗ୍ରହଣ, ତ ସଫଳତା ବି ମିଳିବ, କିନ୍ତୁ କିଛିଟା କଣ୍ଡିସନରେ ଲାଭରେ କମି ହେବ। ବୃଶ୍ଚିକ ପାଇଁ ଅକ୍ଟୋବର ମାସଟା ଟିକେ ଖର୍ଚ୍ଚ ପକେଇପାରେ, କିନ୍ତୁ ବିଦେଶ ଯାତ୍ରା ମଧ୍ୟ ଦେବ। ବୃଶ୍ଚିକ ରାଶି ପାଇଁ 2024 50-50 ଫଳ ପ୍ରଦାନ କରିବା ବାଲା ଅଟେ। ମେ ପରେ ଉତ୍ତମ ସମୟ, ଅର୍ଥାତ୍ ବର୍ଷର ଶେଷ ଭାଗ କିଛିଟା ଉତ୍ତମ ଫଳ ମିଳିବାର ସମ୍ଭାବନା ଅଛି। ବର୍ଷର ପ୍ରାରମ୍ଭିକ ସ୍ଥିତି ଅନେକ ଗୁଡ଼ିଏ ଉତାର ଚଢ଼ାବର ସାମ୍ନା କରିବାକୁ ପଡ଼ିପାରେ ବୃଶ୍ଚିକ ରାଶି ପାଇଁ। ହନୁମାନ ଚାଳିଶା, ସୁନ୍ଦରାକାଣ୍ଡର ପାଠ ଏବଂ ପିପଳ ଗଛର ସେବା କରଣୀୟ ଅଟେ ରେମେଡ଼ି ଅନୁସାରେ। ତେବେ ବର୍ଷଟି ଅନେକ ଗୁଡ଼ିଏ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଏବଂ ବର୍ଷଟି ଉତ୍ତମ ଫଳ ପ୍ରଦାନ କରିବ। ଯାହା କିଛି ଫଳ କହିଲି ସମସ୍ତଙ୍କ ସହିତ ସମାନ ହେବ ପସିବୁଲ୍ ନୁହଁ, ନିର୍ଭର କରେ ଆପଣଙ୍କର ଦଶା, ଅନ୍ତର୍ଦଶା। ବାକି ବୃଶ୍ଚିକ ରାଶି ପାଇଁ ଫଳଟା ଏଇ ଗୋଚରୀୟ ଫଳ ସର୍ବସମ୍ମତକ୍ରମେ ସର୍ବମୋଟ ସମାନ ରହିବ। ତେଣୁ ଶ୍ରୀ ଭଗବାନ ହନୁମାନଙ୍କର ଶରଣାପନ୍ନରେ ବର୍ଷଟି ପାର କଲେ ଉତ୍ତମ ଫଳ ମିଳିବ।